Friends, good evening. ଚାଲନ୍ତୁ ଆଜି ଅଟାର ଗୋଟେ ନ୍ୟୁ ରେସିପି ଦେଖିବା। ଆପଣଙ୍କୁ ତ ରୁଟି ଖାଇ ଖାଇକା ଭଲ ଲାଗୁନଥିବ। ଚାଲନ୍ତୁ ଆଜି ଦେଖିବା ଅଟାରେ ମୁଁ କେମିତି ଗୋଟେ ନ୍ୟୁ ରେସିପି ବନାଉଛି। ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଏଠି ଲୁଣ ନେଇଛି। ଅଟାକୁ ଏଠି ଚକଟିକି ରଖିଦେଇଛି। ପିଆଜ ନେଇଛି, ଏଠି ଧନିଆ ପତ୍ର କାଟିକି ରଖିଛି, ଏଠି ଆଳୁକୁ କୋରିକି ନେଇଛି, ଏଠି ଗାଜର ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ରୁଟିର ଗୋଟେ ନ୍ୟୁ ରେସିପି। ଦେଖନ୍ତୁ, କଡ଼େଇ ତ ଗରମ ହେଇଯାଇଛି। ଚାଲନ୍ତୁ ଟିକେ ତେଲ ପକାଇ ନେବା। ତେଲ ତ ଗରମ ହେଇଯାଇଛି, ଚାଲନ୍ତୁ ପିଆଜ ପକାଇ ନେବା। ଚାଲନ୍ତୁ ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ଜିରା ବି ପକାଇ ନେବା, ବରାକୁ ପକାଇ ନେବା, ଗାଜରକୁ ବି ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ମଟର କିଛି ପକାଇ ନେବା। ଆପଣ ଚାହିଁଲେ ଏଠି କୋବି ବି ପକାଇ ପାରିବେ, କିନ୍ତୁ ମୁଁ କୋବି ପକାଇ ନାହିଁ। ଚାଲନ୍ତୁ ଧନିଆ ପତ୍ର କିଛି କାଟିକି ରଖିଥିଲି, ପକାଇ ନେବା। ଦେଖନ୍ତୁ, ମସଲା ତ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ି ନେବା। ଚାଲନ୍ତୁ ଅଟାକୁ ବେଲି ନେବା।
ଦେଖନ୍ତୁ, ଏହିପରି ଭାବରେ ମସଲାଟି ତା ମଝିରେ ରଖିଦେବା। ଦେଖନ୍ତୁ, ଏହିପରି ଭାବରେ ହେବ।
ହେଇଗଲା। ଆପଣ ଚାହିଁଲେ ଟିକେ ବଡ଼ କରିପାରିବେ, କିନ୍ତୁ ମୁଁ ଛୋଟଟେ କରିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଇଟିଲି ଛାଞ୍ଚରେ କରିପାରିବେ, କିନ୍ତୁ ମୁଁ ଏମିତି ଭାବରେ କଡ଼େଇରେ କରୁଛି। ପ୍ଲେଟ୍ ରଖିନେବା। ଗରମ ହେଇଗଲାଣି। ଚାଲନ୍ତୁ ଏହିପରି ଭାବରେ ରଖିନେବା। ପାଣି ଫୁଟୁଛି, ଚାଲନ୍ତୁ ଢାଙ୍କି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ି ନେବା। କି ସୁନ୍ଦର ଭାବରେ ହେଇଯାଇଛି, ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମୁଁ ଟିକେ ମାଟି ତାୱାରେ କରିବି। ମାଟି ତାୱାରେ କଲେ ଭଲ ଲାଗିବ, ଟେଷ୍ଟଟା ବି ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ମାଟି ତାୱା ନେଇଛି। ଦେଖନ୍ତୁ, ତାୱା ତ ଆମର ଗରମ ହେଇଗଲା। ଚାଲନ୍ତୁ ଟିକେ ତେଲ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ତ ଲଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ତ ଅଟାରେ ବହୁତ ପ୍ରକାର ଜିନିଷ ବନେଇକି ଖାଉଛନ୍ତି। ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much. Bye bye.